ପାହାଳ ଥାନା ଅନ୍ତର୍ଗତ ମନ୍ଦାରିଆପାଟଣା ଗ୍ରାମରେ କିଛି ଅଜଣା ଦୁର୍ବୃତ୍ତମାନଙ୍କ ଦ୍ୱାରା ଏକ ଷଣ୍ଢକୁ ନିର୍ମମ ଭାବରେ ଆକ୍ରମଣ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଘଟଣାରେ ଷଣ୍ଢଟି ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀମାନେ କହିବାନୁସାରେ, ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ ଷଣ୍ଢଟି ଉପରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗ୍ରାମର ଯୁବକ ତଥା ଗୋସେବକ ଭାଇମାନେ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢଟିକୁ ରକ୍ତାକ୍ତ ଅବସ୍ଥାରେ ଦେଖି ପ୍ରଶାସନ ଓ ପଶୁ ଚିକିତ୍ସା ବିଭାଗକୁ ସୂଚନା ଦେଇଥିଲେ। ଘଟଣା ସମ୍ପର୍କରେ ପାହାଳ ଥାନାକୁ ଖବର ଦିଆଯାଇଛି ଓ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରି କଠୋର ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। ଏପରି ଅମାନବିକ ଘଟଣା ଗ୍ରାମାଞ୍ଚଳରେ ଘଟୁଥିବାରୁ ସାଧାରଣ ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ପ୍ରକାଶ ପାଇଛି।
ଚିନ୍ମୟ ପାତ୍ର, ସଭାପତି, ସଂକଳ୍ପ ଗୋସେବା ସଂଘ।
କଣ ଆଜି ଯୋଉ ଷଣ୍ଢଟି ଆକ୍ରମଣ ହେଇଛି, ଆପଣ କଣ ସେ ବିଷୟରେ କଣ ରଖିବେ?
ଦେଖନ୍ତୁ, ଆଜି ଦିନ ସମୟରେ ଗୋଟେ ଫୋନ କଲ୍ ଆସିଲା ନଖରା ଅଞ୍ଚଳରୁ। ଗୋଟେ ଷଣ୍ଢଟିକୁ, ଦେଶୀ ଷଣ୍ଢଟିକୁ, ତାକୁ ବିଭତ୍ସ ଭାବରେ ତା ପିଠି ପଟକୁ ଗୋଟେ ଧାରୁଆ ଖଣ୍ଡାରେ ଆକ୍ରମଣ କରାଯାଇଛି। ସେଇ ଫଟୋଟିକୁ ଦେଖିଲେ ଯିଏ ନାହିଁ ସେ ବିଚଳିତ ହୋଇଯିବ। ସେ ଫଟୋଟି ବଡ ବିଭତ୍ସ ଥିଲା। ତେଣୁ ଆଖପାଖରେ ବହୁତ ଆମେ ପୋଲିସକୁ କଣ୍ଟାକ୍ଟ କରିଥିଲୁ। ଆଖପାଖରେ ବହୁତ ମାନେ ସନ୍ଦିଗ୍ଧ ବାଂଲାଦେଶୀ ହୁଅନ୍ତୁ ବା ସେମାନେ ଅନ୍ୟ ରାଜ୍ୟର ଆଧାର କାର୍ଡ ଧରିକି ରହୁଥିବା ଲୋକ ହୁଅନ୍ତୁ, ବହୁତ ଲୋକ ବସବାସ କରୁଛନ୍ତି। ତତ୍କ୍ଷଣାତ୍ ଆମର ଅଞ୍ଚଳର ପାହାଳ ଥାନାର ଯିଏ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ସେ ଅନୁସନ୍ଧାନ ଆରମ୍ଭ କରିଥିଲେ ଏବଂ ଷଣ୍ଢଟିର ଚିକିତ୍ସା ପାଇଁ ମଧ୍ୟ ଯତ୍ନଶୀଳ ହେଇଥିଲେ ଏବଂ ଗୋସେବା ସଂଗଠନ ଏବଂ ବଜରଙ୍ଗ ଦଳର ସଦସ୍ୟମାନେ ଆସି ଷଣ୍ଢଟିର ଜୀବନ ରକ୍ଷା କରିଥିଲେ।
କଣ ବର୍ତ୍ତମାନ ଷଣ୍ଢଟିର ଅବସ୍ଥା କେମିତି କଣ?
ବର୍ତ୍ତମାନ ଷଣ୍ଢଟିର ଅବସ୍ଥା ସଙ୍କଟାପନ୍ନ। ପ୍ରାୟ 2ରୁ 3 ଘଣ୍ଟା ଧରି ଅପରେସନ ଚାଲିଥିଲା। ସର୍ଜରୀ ଡକ୍ଟର ଆସିଥିଲେ, ତାର ଅପରେସନ ଏବେ ବି ମଧ୍ୟ ତାର ପୋଷ୍ଟ ଟ୍ରିଟମେଣ୍ଟ ଚାଲିଛି। ତେଣୁ ଷଣ୍ଢଟିର ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି। ମୁଁ ଅନୁରୋଧ କରିବି ପୋଲିସ ପ୍ରଶାସନ, ଯୋଉଠି ବି ଏଇଭଳି ଅମାନୁଷିକ କାଣ୍ଡ ଘଟୁଛି, ଯୋଉଠି ଗୋସେବା ଗୋରକ୍ଷକ ମାନେ ପହଞ୍ଚୁଛନ୍ତି, ସେମାନଙ୍କୁ ପୋଲିସ ପ୍ରଶାସନ ତରଫରୁ ସାହାଯ୍ୟ ମିଳୁ। ଯେମିତି ଆମର ପାହାଳ ଥାନା ଯେମିତି ଏକ ଉଦାହରଣ ସୃଷ୍ଟି କରିଛି, ସମସ୍ତ ପୋଲିସ ଅଧିକାରୀ ମଧ୍ୟ ସେଇ ଢଙ୍ଗରେ କାମ କରନ୍ତୁ ବୋଲି ମୁଁ ରାଜ୍ୟ ସରକାର ଏବଂ କମିଶନରେଟ ପୋଲିସକୁ ଗୁହାରି କରୁଛି।
ଆଜି ଗୋଟେ ଫୋନ୍ କଲ୍ ଆସିଥିଲା କି ଗୋଟେ ଷଣ୍ଢଟା ଏମିତି ମାନେ ଆହତ ଅବସ୍ଥାରେ ଅଛି। ଆମେ ପହଞ୍ଚିଲା ବେଳେ ତା ଚୂଳଟି ପୁରା ନଷ୍ଟ କରିଦେଇଥିଲେ ହାଣିକି। ତ ପ୍ରି ଟ୍ରିଟମେଣ୍ଟ ଚାଲିଲା। ଦେନ୍ ଆମର ପାହାଳ ଥାନାର ISI ପହଞ୍ଚିଲେ। ଆମେ ଯାହା ଜାଣିବାକୁ ପାଇଲୁ କି ସେଠି କିଛି ଲୋକ ରହୁଛନ୍ତି, ଯେଉଁମାନେ କି ଅନ୍ୟ ରାଜ୍ୟର କିମ୍ବା ବାହାର ଦେଶର, ଆଉ ହୁଏତ ସେଇମାନେ କରିଦେଇ ପାରନ୍ତି। କିନ୍ତୁ ଆମେ ଚାହୁଁଛୁ କି ସେ ଷଣ୍ଢ ଯେମିତି ଭଲ ହେଇଯାଉ, ତା ଟ୍ରିଟମେଣ୍ଟ ଠିକ୍ ଭାବରେ ହଉ ଏବଂ ଯେଉଁମାନେ ଏଇଟା କରିଛନ୍ତି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ନିଶ୍ଚୟ ସେ ଦେଖେଇଛନ୍ତି ଆଉ ସାର୍ ନିଜେ ମଧ୍ୟ ଯାଇଥିଲେ, IS sir ନିଜେ ଯାଇଥିଲେ ଆଉ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ସାର୍ ସେଠି ଚେଷ୍ଟା କରିଥିଲେ। ଆମମାନଙ୍କୁ ବି ବହୁତ ସହଯୋଗ କରିଥିଲେ। ଆଉ ଗାଁ ଲୋକମାନେ ବି ଯେଉଁମାନେ ଥିଲେ, ମନ୍ଦାରିଆପାଟଣା ଲୋକମାନେ, ସେମାନେ ବି ବିଚଳିତ ଅବସ୍ଥାରେ ଥିଲେ, କାରଣ ଯେଉଁ ଷଣ୍ଢଟା ଥିଲା ସେ ବହୁତ ବୟସ ହେଇଯାଇଥିଲା ଆଉ ବହୁତ ଦିନ ଧରି ସେ ଅଞ୍ଚଳରେ ଥିଲା। ଆଉ ଯେହେତୁ ଦେଶୀ ଷଣ୍ଢଟା, ତାର ବହୁତ ବଳ ମଧ୍ୟ ଥିଲା, କିନ୍ତୁ ତାକୁ ନଷ୍ଟ ମାନେ ତା ଚୂଳଟାକୁ ସମ୍ପୂର୍ଣ୍ଣ ଭାବେ ହାଣିକି ନଷ୍ଟ କରିଦେଇଥିଲେ।
ଆପଣ କ'ଣ କହିବେ?
ଦେଖ, ଏଇଟା ମନୁଷ୍ୟକୃତ ଯଦି ହେଇଥିବ, ନିଶ୍ଚୟ ଭାବରେ ଏଇଟା ବହୁତ କଷ୍ଟଦାୟକ କଥା। କାରଣ ଆମେ ମନ୍ଦିରକୁ ଯାଉଛେ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ପୂର୍ବରୁ ପ୍ରଥମେ ଆଗ ମନ୍ଦିର ସାମ୍ନାରେ ଥିବା ପଥର ମହାଦେବକୁ ଆଗ, ମହାଦେବଙ୍କ ପୂର୍ବରୁ ଆଗ ବୃଷଭ ଉପରେ ଆମେ ମୁଣ୍ଡିଆ ମାରୁଛେ। କିନ୍ତୁ ଜିଅନ୍ତା ବୃଷଭକୁ ସବୁବେଳେ ଆମେ ଏମିତି ଅନାବଶ୍ୟକ କାମ ହେଉଛି, କାର୍ଯ୍ୟ ହେଉଛି, କଷ୍ଟ ଦେଉଛି।
କଟକ ସଦରରୁ ସୌମ୍ୟରଞ୍ଜନ ମହାରଣାଙ୍କ ରିପୋର୍ଟ, ସ୍ପନ୍ଦନ ନ୍ୟୁଜ୍।